Welcome to my YouTube channel Gudu Daily Vlogs. So guys, ଏବେ ଆମେ ଆଇଛୁ ଆମ ସାଙ୍ଗ ଘର ଦେଖି, ଠାକୁର ହେଉଛନ୍ତି ତ ଆମେ ଦେଖିବାକୁ ଆଇଛୁ। ଗାଇଜ୍, ଦେଖନ୍ତୁ, ଏବେ ପଳେଇ ଆସୁଛୁ ଆମେ ଆମ ଠାକୁର ଦେଖିବାକୁ। ଆଉ ଏପଟେ ମୋ ସାଙ୍ଗରେ ଆଈ ପ୍ରାର୍ଥନା କରୁଛନ୍ତି। ଏଇ ଏପଟେ ଗରୁଡ଼ ଅଛନ୍ତି, ଦେଖନ୍ତୁ, ଏଇ ଏପଟେ ଗରୁଡ଼। ଆଉ ଏପଟେ ଦେଖନ୍ତୁ, ଏଇ ଜଗନ୍ନାଥ ଅଛନ୍ତି। ତଳେ ତାଙ୍କର ଏପଟେ ଜିନିଷ ସବୁ ଅଛି, ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ଆମ ଶ୍ରୀକୃଷ୍ଣଙ୍କର କେତେ କେତେ ସବୁ ଫଟୋ ଲାଗିଛି, ସବୁ ଲେଖା ହେଇଛି, ତାଙ୍କର ସବୁ ଲୀଳା ବି ଏଠି ବର୍ଣ୍ଣନା ହେଇଛି।
ବାସୁଦେବ ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନକ ବାନ୍ଧବ ପୁରୁଷ ସର୍ବକଟ ଜନକ ବିଶ୍ୱାସ ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ଘଟେ ଆଚାର ସୃଷ୍ଟି ଲୟ କରିବା ସଂହାର ଅଶେଷ କୋଟି ବସୁନ୍ଧର ତୋର ଗଣେଶନ୍ତି 14 ଭୁବନ ଯାକେ ନାହିଁ ସର ତୋର ରତ୍ନ ବ୍ରହ୍ମା ରୁଦ୍ର।
ସୋ ଗାଇସ୍, ଦେଖନ୍ତୁ, ଆମେ ଠାକୁର ପାଖକୁ ଆସିଛୁ ଆଉ ଠାକୁରଙ୍କ କେତେ ମୋଟା ବର ଗଛ ଅଛି। ଆଉ ଦେଖନ୍ତୁ, ମୋ ସାଙ୍ଗ ବି ଯାଇକି ସେଠି ଝୁଲିଲାଣି। କ'ଣ ମଜା ଆସୁଛି? ଦେଖ, କେତେ ଖୁସିରେ ଝୁଲୁଛି। ମୁଁ ବି ଯାଉଛି ଏବେ ଝୁଲିବି। ଷ୍ଟାର୍ଟିଂ। ସୋ ଗାଇସ୍, ଦେଖନ୍ତୁ, ମତେ ବି ବହୁତ ମଜା ଆସୁଛି ଝୁଲିବାରେ। ଆଉ ଡର ମାଡୁଛି। ସୋ ଗାଇସ୍, ଦେଖନ୍ତୁ, ମନ୍ଦିର ସାମ୍ନାରେ ଗୋଟେ ଫ୍ୟାକ୍ଟ୍ରି ଅଛି, ସିମେଣ୍ଟ ଫ୍ୟାକ୍ଟ୍ରି। ଆମେ ଯାଉଛୁ ତାକୁ ଦେଖିବାକୁ, ଚାଲନ୍ତୁ ଦେଖିବା। ଏଇଟା ମୋ ସାଙ୍ଗର ଦାଦା ହେବେ ଇଏ। ତ ଏପଟେ ସବୁ ତାଙ୍କର ତିଆରି ହେଉଛି। ଦେଖନ୍ତୁ, କେତେ ଜିନିଷ ସବୁ ଏଠି ତିଆରି ହେଇକି ଅଛି। ଦେଖନ୍ତୁ, ଏପଟେ କେତେ, ଏପଟେ ସବୁ ତିଆରି ହୁଏ। ଆଉ ଦେଖନ୍ତୁ, କେତେ ଜିନିଷ ସବୁ ଅଛି ଏଠି। ଆଉ ଏଇଠି ଦେଖନ୍ତୁ, ଆମ ଝିଅ ହରିକା ଖେଳନ୍ତି, ତାଙ୍କ ପାଇଁ ବି ସେ ଜିନିଷ କରିଛନ୍ତି। ଆଉ ଦେଖିପାରୁଥିବେ, ଏଠି କେତେ କେତେ ଜିନିଷ ଅଛି। ଆଉ ଦେଖନ୍ତୁ, ଏଠି କେତେ ସବୁ ଜିନିଷ ଅଛି। ଏପଟେ ସବୁ ପିଲର ହେରିକା ଅଛି, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, କେତେ ବଡ଼ ଆମ୍ବ ଗଛ, ସେପଟେ ବିଲ ଅଛି,
ପୋଖରୀ ଅଛି।
ସେପଟେ ପୋଖରୀ ବି ଅଛି। ଆଉ ଏଇଟା ତାଙ୍କର ଦେଖନ୍ତୁ,
ଏଠି
ଏଇପଟେ ସବୁ ତାଙ୍କର ତିଆରି ହୁଏ। ଏପଟେ ସ୍କାଇଲାଇଟ୍ ତିଆରି ହୁଏ। ଏ ଦେଖନ୍ତୁ, କେତେ ସବୁ ଜିନିଷ ଆଜି ହେଇଛି।
ବାବା ଡାକିକି ଦେଇଛନ୍ତି, ତୋ ବାବା ଡାକିକି ଦେଇଛନ୍ତି।
ଏଇ ପାଟି କର ନା। ଦେଖନ୍ତୁ।
କେତେ ଛାଞ୍ଚ।
ଆଉ ଏଇଟା କେତେ ଛାଞ୍ଚ ଏପଟେ ପଡ଼ିଛି, ଦେଖନ୍ତୁ, ଏଠି କେତେ ଛାଞ୍ଚ। ଏଇଟା ଦେଖନ୍ତୁ, ଗୋଟେ ଭାଇବ୍ରେଟର ମେସିନ୍। ଆଉ ଆଜି ଏତେ ସବୁ ଆଜି ତିଆରି ହେଇଛି।
ଦେଖିପାରୁଥିବେ ସେଠି।
ଏପଟେ ଦେଖନ୍ତୁ, ଆହୁରି ଛାଞ୍ଚ। ଏଠି ଦେଖନ୍ତୁ, ଏଠି ରସଗୋଳା ହୁଏ, ଏଠି ରସଗୋଳା ହୁଏ। ଆଉ ଏଇଟା ଦେଖନ୍ତୁ, କେତେ ବଡ଼ ଭାଇବ୍ରେଟର ମେସିନ୍। ଏଠି ଦେଖନ୍ତୁ, କେତେ ବଡ଼ ଭାଇବ୍ରେଟର ମେସିନ୍। ଆଉ ଏଇଟା ସବୁ ଫେଣ୍ଟା ହୁଏ, ସବୁ ଗୋଡ଼ି ହରିକା ମିଶିକି। ଏପଟେ ସବୁ ବହୁତ ଛାଞ୍ଚ ହରିକା ଅଛି। ଆଉ ଦେଖନ୍ତୁ, ସେଇ ରସରେ ଏଗୁଡ଼ା ତିଆରି ହୁଏ। ବହୁତ ଭାରି ନା? ଦେଖ, ବହୁତ ଭାରି, ପାଖାପାଖି 4-5 କିଲୋ ହବ।
ଟ୍ରାକିଂ
ଟ୍ରାକିଂ ପାଇଁକା ଏପଟେ ଅଛନ୍ତି ସବୁ ଅଛି, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, କେତେ ସବୁ ଅଛି, କେତେ ହେଇଛି, ଗୋଡ଼ି ଆସିଛି।
କେତେ ବାଟ ଯାଇ ଫ୍ୟାକ୍ଟ୍ରି
ଆଉ କେତେ ବଡ଼ ଫ୍ୟାକ୍ଟ୍ରି ଆପଣମାନେ ଦେଖିପାରୁଥିବେ, ବହୁତ ବେଶୀ ବାଟ ଯାଏଁ ଫ୍ୟାକ୍ଟ୍ରି ଲମ୍ବିଛି। ଆଉ ଏପଟେ ଏ ଘରେ ଫ୍ୟାକ୍ଟ୍ରିକୁ ଯେଉଁମାନେ କାମ କରିବାକୁ ଆସନ୍ତି, ସେମାନେ ଏଇଠି ରୁହନ୍ତି। ଦେଖନ୍ତୁ, ଏଠି ନନ୍ଦ ହରିକା ତିଆରି ହୁଏ, ଏଠି ନନ୍ଦ ତିଆରି ହୁଏ। ସେଠି ଦେଖନ୍ତୁ ନନ୍ଦର ଛାଞ୍ଚ। ଆଉ ଦେଖନ୍ତୁ, ଏଠି କେତେ ନନ୍ଦ ତିଆରି ହେଇଛି। ସୋ ଗାଇସ୍, ଦେଖନ୍ତୁ, ଏଠି ଯିଏ ଫ୍ୟାକ୍ଟ୍ରିରେ ଯିଏ ମାଲିକ, ସିଏ ତାଙ୍କ ବାପା ହେଉଛନ୍ତି ସେଠି। ଆଉ ଦେଖନ୍ତୁ, କେତେ ସବୁ ଗଛ ଲଗେଇଛନ୍ତି।
ଇଏ ଆମର ଧାନ, ଟିକେ ଟିକେ ଧାନ ଲାଗିଛି, ଗୋଟେ ଧାନ ଲାଗିଛି। ଆଉ ଏଠି ବାଇଗଣ ଆଉ ଶାଗ ଗଛ ଲାଗିଛି। ସେଠି ଦେଖନ୍ତୁ ଏଗୁଡ଼ିକ ସବୁ।
ପିଆଜ, ପିଆଜ।
ଏଇଟା ପିଆଜ ଗଛ, ଏଗୁଡ଼ା ପିଆଜ ଗଛ। ଏଟା ପିଆଜ ଗଛ ଏପଟେ ଲାଗିଛି। ଆଉ ସେପଟେ ମଉସା କାମ କରୁଛନ୍ତି। ସେପଟେ ମଉସା ବୋଧେ ମୂଳା ଲଗେଇଛନ୍ତି, ମୂଳା ଉପାଡୁଛନ୍ତି, ଦେଖିପାରୁଥିବେ ଏଇଠି।
ଦେଖନ୍ତୁ ବାଇଗଣ।
ଏଇ ଦେଖନ୍ତୁ, ମଉସା କେଡ଼େ ମୂଳା ଦେଖେଇଛନ୍ତି।
ଗାଜର, ଗାଜର, ଗାଜର।
ଆଉ ସେପଟେ ଦେଖନ୍ତୁ, ଗାଜର ବି ଲାଗିଛି ଏଇଠି।
ସେପଟେ ବାଇଗଣ।
ବାଇଗଣ, ତାପରେ ସେପଟେ ବାଇଗଣ ଲାଗିଛି, ସଜନା ଛୁଇଁ ଏପଟେ ସବୁ ସଜନା ଗଛ ଦେଖନ୍ତୁ, କେଡ଼େ କେଡ଼େ ସଜନା ଗଛ ଏଠି, ସଜନା ଗଛ। ସୋ ଗାଇସ୍, ଦେଖନ୍ତୁ କେତେ ଗୁଡ଼ା ଗଛ ଲଗେଇଛନ୍ତି। ଏପଟେ ସବୁ ବାଇଗଣ ଗଛ, ଆଉ ଇଏ ଆମର ଶାଗ ଗଛ ଲାଗିଛି। ଆଉ ଏପଟେ ପାଖରେ ଦେଖନ୍ତୁ ପିଆଜ ଗଛ ହେରିକା। ଏପଟେ ପିଆଜ ଗଛ, ଏଇ ଦେଖନ୍ତୁ, ଏପଟେ ପିଆଜ ଗଛ, ଆଉ ମଝିରେ ଗାଜର ଗଛ ଲାଗିଛି। ଏପଟେ ସଜନା ଛୁଇଁ ଗଛ ଲାଗିଛି। ଦେଖନ୍ତୁ ତଳେ କେତେ ଗଭୀର ଅଛି। ଆଉ ଏପଟେ ବିଲ ଥିଲା, ମେସିନ୍ କାଟିଛି ତ ସବୁ ଜାଳି ଦେଇଛନ୍ତି। ଦେଖିପାରୁଥିବେ। ମୁଁ ବେଶୀ ଭିତରକୁ ବି ଯାଉନି, କାରଣ ମଉସା ଦେଖିଲେ ଯଦି ପାଟି କରିବେ। ଚାଲ।
ମୁତ ଲାଗିବ।
ଆଉ ଏଠି ଦେଖନ୍ତୁ କେତେ ସାରା କୁଣ୍ଡିଆ ବି ଅଛି ଆଉ ନନ୍ଦ। ଏ ଦେଖନ୍ତୁ, ଏପଟେ ବହୁତ ସାରା ନନ୍ଦ ହେଇଛି। ଆଉ ମୋ ସାଙ୍ଗକୁ ତ ତା ନନ୍ଦ ଉପରେ ଚଢ଼ିବାରେ କିଛି ବେଶୀ ହିଁ ମଜା ଲାଗୁଛି। ଯଦି ଭାଙ୍ଗିଯିବ, ତା ଦାଦା ତାକୁ ବାଡ଼େଇବେ, ବହୁତ ବାଡ଼େଇବେ। ଆଉ ମୁଁ ବି, ମୋତେ ବି ବାଡ଼େଇବେ, କାରଣ ମୁଁ ତା ସାଙ୍ଗରେ ଆସିଛି, ମୁଁ ବି ନନ୍ଦ ଉପରେ ଚାଲୁଛି ତ ସେଥିପାଇଁକା। ଆଉ ଏପଟେ ଗାଇଜ, ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗ କେତେ ସାରା ଗଛ ଲଗେଇଛି, ବହୁତ ସାରା ଫୁଲ ଗଛ ଲଗେଇଛି। ଆଉ ଏପଟେ ଦେଖନ୍ତୁ, ଏଇଟା ମଣ୍ଡା, ଏଇଟା ମଣ୍ଡା। ଆଉ ଏଇ ଏପଟେ ସବୁ ଖାଲି ମଣ୍ଡା ଦଳା। ଏପଟେ ତୁଳସୀ ଗଛ। ଆଉ ଏଇଟା ମୋ ଫେଭରେଟ୍, ଏଇଟା ଦେଖନ୍ତୁ, ଏଇଟା ହଳଦିଆ ମଣ୍ଡା। ସୋ ଗାଇଜ, ଦେଖନ୍ତୁ, ମୁଁ ତାଙ୍କ ଘରକୁ ଆସିଛି ଆଉ ମୁଁ ତାଙ୍କ ପଛପଟୁ ଘରକୁ କେବେ ଆସିନି। ଆଉ ଦେଖନ୍ତୁ, ସେ କୁକୁର ମୋତେ ଦେଖି କ'ଣ ହେଉଛି, ମୋତେ ତ ବହୁତ ଡର ମାଇଲାଣି। ଦେଖନ୍ତୁ କେମିତି ହେଉଛି। ଯଦି ଚେନ୍ ଛିଣ୍ଡିଗଲା ଆଜି ମୁଁ କ'ଣ ହବ? ସୋନୁ, ଦେଖ ଯା। ଦେଖନ୍ତୁ ତା ସାଙ୍ଗରେ ଇଏ କେମିତି ଖେଳୁଛି, ବାଡ଼ି ଧରିଲାଣି ତାକୁ। କହ ତାକୁ, ମୋତେ କାହିଁ ସେମିତି କରୁଛି? ମୁଁ ତ ତମ ଘରୁ କେତେଥର ଆଇଛି ତଥାପି। ମୋ ସାଙ୍ଗ ତ ଏପଟେ ବହୁତ ସାରା ଗଛ ଲଗେଇଛ, ତା ବଗିଚାରେ ବହୁତ ସାରା ପକ୍ଷୀ ବି ଆସିଛନ୍ତି। ଏ ଦେଖ, ଉଡ଼ିକି ଯାଉଛନ୍ତି। ଏପଟେ ସବୁ ଖଡ଼ା ଗଛ, ଏପଟେ ଧନିଆ ପତ୍ର, ଆଉ ଏପଟେ ପଟଳ କରିଥିଲା, ସବୁ ଶାଗ ଲଗେଇଛି, କିନ୍ତୁ ସେ ବେଶୀ ବଡ଼ ବଡ଼ ଟିକେ ହେଇନି। ଏପଟେ ତ ସିଏ ତ ବହୁତ ଗେଣ୍ଡୁ ଗଛ ଲଗେଇଛି ମୁଁ ଜାଣିବାରେ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି ତା ଗଛରେ। ମୋ ଗଛରେ ବି ଯଦି ଫୁଲ ଫୁଟନ୍ତା, ମୋତେ ବି ଭଲ ଲାଗନ୍ତା। କେତେ ସାରା ଗଛ ଲଗେଇଛି ସେଗୁଡ଼ା। ଏପଟେ ବୋଧେ କୋବି ଗଛ ଲଗେଇଛି। ଦେଖନ୍ତୁ, ଏପଟେ ସେ କୋବି ଗଛ ଲଗେଇଛି, କିନ୍ତୁ କୋବି ଗଛରେ କୋବି ହେଇନି। ମୋ କୋବି ଗଛରେ ତ କୋବି ହେଲାଣି। ଦେଖନ୍ତୁ କେତେ ସାରା ଫୁଲ ଗଛ ଲଗେଇଛି। ଏପଟେ ବି ଲଗେଇଛି, କିନ୍ତୁ ଏପଟେ ଫୁଲ ହେଇନି। ସେପଟେ ଦୁଦୁରା ଫୁଲ ଦେଖନ୍ତୁ କେତେ। ସେ ଦୁଦୁରା ଫୁଲଟା ତ ମୋତେ କେତେ କ୍ୟୁଟ୍ ଲାଗୁଛି। ଦେଖନ୍ତୁ, ଏଇ ଦୁଦୁରା ଫୁଲ ନା, ଏଇଟା ଦୁଦୁରା ଫୁଲ ଏପଟେ ଲଗେଇଛି, ଆଉ ଯେଉଁଟାକି ମୋତେ ତ ବହୁତ କ୍ୟୁଟ୍ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କହିବେ। ଆଉ ଇଏ ଗୁରା କି ଏଇଟା ଏପଟେ ଲେମ୍ବୁ, ପୁରା ଲେମ୍ବୁ ଫୁଲ ହେଇଛି। ଆଉ ଏପଟେ ଟିକେ ଟିକେ ଲେମ୍ବୁ ହେଇଛି। ଦେଖନ୍ତୁ କେତେ ସାରା ଗଛ ଲଗେଇଛି। ଆଉ ଆମେ ଏପଟେ ପଳେଇ ଆସିଲୁଣି ତାଙ୍କର ଦେଇକି ଏପଟେ ରୋଡ଼କୁ। ଆଉ ଏଇଟା ତାଙ୍କ ବଡ଼ ବାପାଙ୍କ ଘର। ଏ ଦେଖନ୍ତୁ ତାଙ୍କ ବଡ଼ ବାପାଙ୍କ ଘର। ଆଉ ଦେଖନ୍ତୁ, ଏବେ ଏଠି ମଣ୍ଡପ ହେଉଛି। ଆଉ ଏଇଟା ତାଙ୍କର ଠାକୁର ଘର। ଦେଖନ୍ତୁ ତାଙ୍କ ଠାକୁର ଘର। ଆଉ ଏଇଟା ତାଙ୍କ ଗ୍ରାମ ଦେବତୀ, ଏଇଟା ତାଙ୍କ ଗ୍ରାମ ଦେବତା। ଯାହା ଲାଗୁଛି, ଆମେ ଟିକେ ଡେରି କରି ଆସିଲୁ।
ଆଉ ତାଲା ବି ପଡ଼ିଗଲାଣି। ତ ଗାଇସ୍, ଦେଖନ୍ତୁ ଭିତରେ ଆମେ ଠାକୁରଙ୍କୁ ତ ଦେଖିପାରୁନୁ ଠିକ୍ ସେ, ଦେଖିପାରୁଥିବେ ଆମେ ଠିକ୍ ସେ ଦେଖିପାରୁ ଠାକୁର। ଆମେ ଯାଉ ଟିକେ ଲେଟ୍ କରି ପଳେଇ ଆସିଲୁ। ଏପଟେ ଠାକୁର ଅଛନ୍ତି, ଉପରେ ଘଣ୍ଟି ହେରିକା ଅଛି। ଆଉ ଦେଖନ୍ତୁ, ତାଙ୍କର ଠାକୁର ପାଖରେ କେତେ ବଡ଼ ଅଁଳା ଗଛ ବି ଅଛି। ସେଠି କେତେ ବଡ଼ ଅଁଳା ଗଛ, ବହୁତ ମୋଟା ଅଁଳା ଗଛଟା ବି ଦେଖନ୍ତୁ, ଡେଲି ପୂଜା ହୁଏ। ଆଉ ଏପଟେ କେତେ ସାରା ଆମ୍ବ ଗଛ ଅଛି, ଆମ୍ବ ଯେଉଁଟାକି ମୋ ଫେଭରେଟ୍। ତ ଦେଖନ୍ତୁ, କେତେ ସାରା ଆମ୍ବ ଗଛ ଅଛି ସେପଟେ। ଆଉ ଏପଟେ ବି ନଡ଼ିଆ ଗଛ, ଚାଖୁଣ୍ଡା ଗଛ ବହୁତ ସାରା ଅଛି। ତ ଆଜି ଆମେ ଠାକୁର ଟିକେ ଲେଟ୍ କରି ଆସିଲୁ, ତ ଦେଖିପାଇଲୁନି ଠାକୁରଙ୍କୁ। ଏବେ ଆମେ ଖାଲି ସେମିତି ଦେଖିକି ଯାଉଛୁ। ଆଉ ତ ଗାଇଜ୍, ଆପଣମାନଙ୍କୁ ଆଜିର ଭ୍ୟୁଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ମୋ ବ୍ଲଗ୍କୁ ଗୋଟେ like, comment, share and subscribe କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।